ୱାର୍ଡ ମେମ୍ବର ଭାବେ ନିର୍ବାଚନ ଜିତିଥିଲେ ବୋଲି ଗଣତି ଦିନ ମାଇକରେ ଘୋଷଣା ହେଲା। ସେ ନିଜେ ମଧ୍ୟ କାଉଣ୍ଟିଂ ରୁମ୍ରେ ଏଜେଣ୍ଟ ଥିଲେ, ସବୁକିଛି ଠିକ୍ ଥିଲା। ହେଲେ ବ୍ଲକ ଅଫିସରୁ ଏଇ କିଛିଦିନ ପୂର୍ବେ ଆସିଲା ପରାଜୟର ଚିଠି। ସେଥିରେ ପରାଜିତ ପ୍ରାର୍ଥୀଙ୍କ ବିଜୟ ହୋଇଥିବା ଲେଖା ଥିଲା। ତେବେ ବ୍ଲକ ପ୍ରଶାସନର ଏଭଳି ତ୍ରୁଟିଯୁକ୍ତ କାର୍ଯ୍ୟ ଓ ଆଜି ନାଏବ ସରପଞ୍ଚ ନିର୍ବାଚନ ବନ୍ଦ କରିବା ପାଇଁ ପଞ୍ଚାୟତ ଅଫିସ ଗେଟ୍ରେ ତାଲା ପକାଇ ପୂର୍ବରୁ ଘୋଷିତ ୱାର୍ଡ ମେମ୍ବର ପ୍ରାର୍ଥୀ ଓ ତାଙ୍କ ସମର୍ଥକ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ଗ୍ରାମ ପଞ୍ଚାୟତରେ। ଅଭିଯୋଗ ଅନୁଯାୟୀ, ଏହି ପଞ୍ଚାୟତର 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ଜୟଦେବ ରାଉତ 109 ଖଣ୍ଡ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଜିତିଥିଲେ। ହେଲେ ବ୍ଲକରୁ ଚିଠି ଆସିଲା ସେ ହାରିଛନ୍ତି। ସେଥିପାଇଁ ସେ ଓ ତାଙ୍କ ସମର୍ଥକ ନାଏବ ସରପଞ୍ଚ ନିର୍ବାଚନ ନ କରାଇଦେବା ଓ ପୁନଃ ଭୋଟ ଗଣତି ଦାବିରେ ପଞ୍ଚାୟତ ଅଫିସ ସାମ୍ନାରେ ବହୁ ସମୟ ଧରି ଧାରଣାରେ ବସିବା ପରେ ସ୍ଥାନୀୟ ବିଡିଓ, ତହସିଲଦାର ଓ ପୋଲିସ ଆସି ସେମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଲିଖିତ ଦେବା ପରେ ସେମାନେ ଧାରଣାରୁ ଉଠିଥିଲେ।
ଆମର ୱାର୍ଡ଼ ନମ୍ବର 7 ଶିଶୁଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଗୋଟେ ଇଲେକ୍ସନ୍ ପିଟିସନ୍ ଦେଇଥିଲେ ଆମର ଇଲେକ୍ସନ୍ ଅଫିସର ବିଡ଼ିଓ ମହୋଦୟଙ୍କୁ, ଆମର ଆଇଆଇସିଙ୍କୁ ଆଉ ମୋତେ ଦେଇଥିଲେ। ଆଉ ସେମାନଙ୍କର କିଛି ଅଭିଯୋଗ ଥିଲା, ସେଥିପାଇଁ ସେମାନେ ନାୟବ ସରପଞ୍ଚ ଇଲେକ୍ସନଟାକୁ ଡେରି କରାଉଥିଲେ। ଆଉ ଆମର ବିଡ଼ିଓ ମହୋଦୟ ଆସି ସମସ୍ତଙ୍କୁ ବୁଝେଇ ସୁଝେଇ ବର୍ତ୍ତମାନ ତାଙ୍କର ପିଟିସନ୍ ଗ୍ରିଭାନ୍ସଟାକୁ ମାନେ ଯଥାଶୀଘ୍ର ତର୍ଜମା କରି ତାଙ୍କୁ ଗ୍ରିଭାନ୍ସ ରିଡ୍ରେସାଲ୍ କରିବା ପାଇଁ କହିଥିଲେ ଏବଂ ଏଇଟା କୋର୍ଟର ବିଚାରାଧୀନ ଅଛି ବୋଲି ତାଙ୍କୁ ଜଣାଇଥିଲେ। ସମସ୍ତେ ରାଜି ହୋଇକିନା ବର୍ତ୍ତମାନ ଇଲେକ୍ସନକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଇଲେକ୍ସନ ଆରମ୍ଭ ହେଉଛି। ଧନ୍ୟବାଦ।
ନିର୍ବାଚନ ସାର୍ ହବ ପୁଣି ଆଜି ନାୟବ ସରପଞ୍ଚ?
ନାୟବ ସରପଞ୍ଚ ଇଲେକ୍ସନଟା କଣ୍ଟିନ୍ୟୁ କରିବା କଥା କରିବ।
ସାର୍, ଗୋଟେ ସମୟ ନିର୍ଦ୍ଧାରିତ ଥାଏ, ଏବେ ସାର୍ ସମୟ?
ସେଇଟା ଆଜ୍ଞା ବିଡ଼ିଓ ମହୋଦୟ କହିବେ। ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଶୃଙ୍ଖଳାପୂର୍ଣ୍ଣ ଭାବେ ଇଲେକ୍ସନ କରିବା କହିଥିଲେ। ସେଇଟା ଆଜ୍ଞା ମୋର ପ୍ରେରୋଗେଟିଭ୍ ନୁହଁ, ସେଇଟା ବିଡ଼ିଓ ମହାଶୟ ଆପଣ କହିଥିଲେ ଆଜ୍ଞା।
ୱାର୍ଡ ମେମ୍ବର ସ୍ତ୍ରୀ।
କ'ଣ ଚାହୁଁଛନ୍ତି? କ'ଣ
ଆମେ ନ୍ୟାୟ ମିଳୁ। 107 ନମ୍ବର ୱାର୍ଡ଼ ଆମର ହାରିଛନ୍ତି, ନ୍ୟାୟ ଆମର ଚାହୁଁଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ଆଜି ବନ୍ଦ ରହୁଛୁ, ଆଜି ଅଛି ଇଏ ପାଇଁକା ବନ୍ଦ ରହୁ, ନ ହେବା ପାଇଁକା, ନ୍ୟାୟ ସରପଞ୍ଚ ପାଇଁକା ବନ୍ଦ ରହୁ। ନହେଲେ ଆମେ ସମସ୍ତେ ପରିବାର ସମସ୍ତେ ସୁଇସାଇଡ଼୍ କରିବୁ, ଡିସାଇଡ଼୍ ନେଇଛେ। ଏଇଟା ଆମର ଫାଇନାଲ୍, ଆମକୁ ନ୍ୟାୟ ଦରକାର।
ଆଜ୍ଞା, ମୁଁ ଗତ ନିର୍ବାଚନ ଇଏରେ ମୁଁ ୱାର୍ଡ଼ ମେମ୍ବର ଭାବେ ଶିଶୁଆ ପଞ୍ଚାୟତର ପୁରୁଷୋତ୍ତମପୁର 7 ନମ୍ବର ୱାର୍ଡ଼ରେ ଠିଆ ହେଇଥିଲି, ଯେଉଁଟାକି ମୋ ଚିହ୍ନ ନିକିତି ଚିହ୍ନ ଥିଲା। ଆଜି ସେ ଆସନ୍ତା 26 ତାରିଖ, ଗତ 26 ତାରିଖରେ ଭୋଟ ଗଣତି ହେଇଥିଲା। ସେଥିରେ ମୁଁ ନିଜେ ବି ଏଜେଣ୍ଟ ଥିଲି, ଯେଉଁଟାକି ମୋର ନିକିତି ଚିହ୍ନ 191 ଖଣ୍ଡ ହେଇଥିଲା। ଆଉ ଅପରପକ୍ଷେ ଯିଏ ଶଗଡ଼ ଚିହ୍ନ ଠିଆ ହେଇଥିଲେ, ସିଏ ତାଙ୍କର 82 ଖଣ୍ଡ ଭୋଟ ପାଇଥିଲେ, 5 ଖଣ୍ଡ ରିଜେକ୍ଟ ଥିଲା। 278 ଆମର ପୋଲିଂ ହେଇଥିଲା, ଯେଉଁଟାକି ବ୍ଲକ ପ୍ରଶାସନ ତରଫରୁ ବିଡ଼ିଓ ନିଜେ ମାଇକ୍ ଯନ୍ତ୍ରରେ ଡାକିକିରି ବି 191 ଖଣ୍ଡରେ ବିଜୟ ବି ମାନେ କହିଥିଲେ। କିନ୍ତୁ ତାପରେ ଆଜି ନୋଟିସ୍ ଆସୁଛି 7 ତାରିଖ ଯେ ଜଗନ୍ନାଥ ବେହେରା ଯିଏ ଶଗଡ଼ ଚିହ୍ନ ଅପୋଜିଟ୍ 82 ଖଣ୍ଡ ଭୋଟ ପାଇଥିଲେ, ସିଏ ବିଜୟୀ ହୋଇଛନ୍ତି। ସେଥିପାଇଁ ମୁଁ ବ୍ଲକରେ ଧାରଣା ବି ଦେଇଥିଲି। ମୋତେ ବିଡ଼ିଓ କହିଥିଲେ ଯେ 2 ଦିନ ମୋତେ ସମୟ ଦିଅନ୍ତୁ, କିଛି ବୁଝିନଥିଲେ। ତାପରେ ମୁଁ ଆଜି ପଞ୍ଚାୟତ ଅଫିସରେ ଧାରଣା ଦେଇ ବସିଛି। ଏଠି ଆସି ମୋତେ ପଞ୍ଚାୟତ ପ୍ରଶାସନ ଧମକାଉଛନ୍ତି ଯେ 104 44 ଧାରା ହେଇଛି, ଆପଣ ଏଠି ଉଠନ୍ତୁ, ନହେଲେ ବାଡ଼ାବାଡ଼ି କରିବୁ, ଏଇ ଧମକ ଦେଉଛନ୍ତି ମୋତେ। ମୁଁ ଚାହେଁ, ମୋର ନ୍ୟାୟ ଚାହେଁ। ଯେଉଁ 7 ନମ୍ବର ପାଇଁ ଆଜି ଏତେ ବଡ଼ ମୁଁ ଜିତିକିରି ଆଜି ପରାଜୟରେ ବସିଛି, ସିଏ ନ୍ୟାୟ ସରପଞ୍ଚ ଭୋଟ ନ ଦିଆଯାଉ ଆଉ ନ୍ୟାୟ ସରପଞ୍ଚ ଭୋଟ ରୋକାଯାଉ। ମୋର ଏତିକି ଅନୁରୋଧ ଆପଣମାନଙ୍କ ପାଖରେ। ଆମକୁ ପୁଲିସ ବାଲା ଆସିକିରି ଧମକାଉଛନ୍ତି ଯେ 144 ଧାରା ଲାଗିଛି। ତହସିଲଦାର ଆସିକିରି କହୁଛନ୍ତି ଯେ 144 ଧାରା ଲାଗିଛି, ଆପଣ ଏଠୁ ଛାଡ଼, ଏରିଆ ଖାଲି କର, ମୋତେ ଧମକାଉଛନ୍ତି। ଆଉ ଯଦି ଏଠି କିଛି ଫାଇନାଲ୍ ନ ହୁଏ, ତାହେଲେ ମୁଁ ଏଇ ପଞ୍ଚାୟତ ଆଗରେ ସୁଇସାଇଡ଼୍ କରିବି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।